ଚାଲନ୍ତୁ ଆଜି ବୁଲିଯିବା କଣ୍ଟିଲୋ ନୀଳମାଧବ। ପୁରାଣରୁ ବର୍ଣ୍ଣିତ ଏହି ମନ୍ଦିର ନୀଳମାଧବଙ୍କୁ ପୂଜା କରାଯାଇଥାଏ। ବିଶ୍ୱାବସୁଙ୍କ ଦ୍ୱାରା ଏହା ପ୍ରଥମେ ଦେଖାଯାଇଥିଲା। ଏହି ମନ୍ଦିର ସେମାନେ ଆସି ପୂଜା କରିଥିଲେ ବିଶ୍ୱାବସୁ, ଯାହାକି ଆଜି ପର୍ଯ୍ୟନ୍ତ ନୀଳମାଧବ ଏଠାରେ ପୂଜା ପାଇଯାଉଛନ୍ତି। ଏଇଠୁ ଜଗନ୍ନାଥ ମନ୍ଦିରକୁ ଯାଇଥିଲା ଦାରୁବ୍ରହ୍ମ, ଆଉ ଏବେ ମଧ୍ୟ ପୂଜା ପାଉଛନ୍ତି ଜଗନ୍ନାଥ। ଚାଲନ୍ତୁ ବେଶୀ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ଭିଡ଼ିଓଟୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ପହଞ୍ଚି ଯାଇଥିଲୁ ହନୁମାନଙ୍କ ମନ୍ଦିରରେ। ଏହା ମନ୍ଦିରର ପଛପଟେ ଅଛି ହନୁମାନ ମନ୍ଦିର, ଏଠାରେ ପୂଜା ପାଉଛନ୍ତି।
ବହୁତ ବଢ଼ିଆ ପ୍ଲେସ୍। ଧରୁନ।
ଏହା ହେଉଛି ଦଣ୍ଡ ନାଚ, ଯେଉଁଟାକି ନୟାଗଡ଼ ଜିଲ୍ଲାରେ ପ୍ରସିଦ୍ଧ ଦଣ୍ଡ ନାଚ ହୋଇଥାଏ।
ଓଡ଼ିଶାର ଏହା ଏକ ପ୍ରସିଦ୍ଧ ନାଚ, ତାକୁ ଦଣ୍ଡ ନାଚ କୁହାଯାଏ, ଯେଉଁଟାକି କଣ୍ଟିଲୋ ନୀଳମାଧବରୁ ଏଠିକାର ବାସୀ, ନୟାଗଡ଼ବାସୀମାନେ ଆସି ପ୍ରଥମେ ପୂଜା କରନ୍ତି ଭଗବାନଙ୍କୁ, ତାପରେ ଦଣ୍ଡ ନାଚ ଆରମ୍ଭ କରିଥାନ୍ତି। ଦେଖନ୍ତୁ କେମିତି ହେଉଛି ଦଣ୍ଡ ନାଚ। ଏମିତି ବର୍ତ୍ତମାନ ସିଡ଼ିରୁ ଗଡ଼ି ଗଡ଼ି ଆସି ତଳକୁ ଆସିବେ, ଭଗବାନଙ୍କ ଆଶୀର୍ବାଦ ନେବେ। ଚାଲନ୍ତୁ ଦେଖିବା ଦଣ୍ଡ ନାଚ। ଦଣ୍ଡ ନାଚ ହେଉଛି ବର୍ତ୍ତମାନ। କଣ କରିବେ? ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।